ତ ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ କାରିଗର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖ ସାଙ୍ଗମାନେ, ମୋ ପାଖରେ କ'ଣ ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି, ବହୁତ ବଡ଼ ଇଲେକ୍ଟ୍ରିକ୍ ବୋର୍ଡ଼। ଦେଖନ୍ତୁ, ମୁଁ ୟାକୁ ନିଜେ ତିଆରି କରିଛି ସାଙ୍ଗମାନେ, ବିଶ୍ୱାସ କର, ମୁଁ ନିଜେ ତିଆରି କରିଛି। ତ ମୁଁ ଆପଣଙ୍କୁ ଯଦି ଆପଣ କମେଣ୍ଟ କରି କହିବେ, ତ ମୁଁ ଆପଣଙ୍କୁ ନିହାତି ଏଇ ବୋର୍ଡ଼ଟାକୁ ବନେଇକି ଦେଖେଇବି। ଦେଖନ୍ତୁ, ମୋ ପାଖରେ ଗୋଟେ ଇଲେକ୍ଟ୍ରିକ୍ ମିଟର ଅଛି। ଭାଇ, ଏଇ ଇଲେକ୍ଟ୍ରିକ୍ ବୋର୍ଡ଼ରେ ଇଲେକ୍ଟ୍ରିକ୍ ମିଟରଟା କ'ଣ କରୁଛି, ତ ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ମୁଁ ଆପଣଙ୍କୁ କିଛି ନୂଆ ଜିନିଷ ଏ ଭିଡ଼ିଓରେ ଶିଖାଇବାକୁ ଚାହୁଁଛି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଦେଖନ୍ତୁ, ଏଇଟା ହେଉଛି ପ୍ୟାରାଲାଲ୍ ବୋର୍ଡ଼ ଆଉ ତା ଉପରଟା ହେଉଛି ସିରିଜ୍ ବୋର୍ଡ଼। ମୁଁ ଦୁଇ ବୋର୍ଡ଼ଟା ଏଇ ଗୋଟେ। ଆରେ ଭାଇରେ, ଏଇ ଇଲେକ୍ଟ୍ରିକ୍ ମିଟର ଆଉ ଗୋଟେ କେଉଁଠୁ ଆସିଲା ଆପଣ ଭାବୁଥିବେ ନା? ନା, ଇଲେକ୍ଟ୍ରିକ୍ ମିଟରଟା ମୁଁ ଇଲେକ୍ଟ୍ରିକ୍ ଯେଉଁ ଆମ ଓଡ଼ିଶାରେ ଗୋଟେ ବୟସ କ'ଣ ହେଉଥିଲା, ଗୋଟେ ବର୍ଷରେ ଚେଞ୍ଜ କରାଯାଉଥିଲା, ମୁଁ ତାଙ୍କ ପାଖରୁ ମାଗିଛି, ତ ସେମାନେ ମୋତେ ଦେଲେ, କିଛି କାମ ଅଛି କହିଲି ବୋଲି। ତ ଆପଣଙ୍କ ପାଖରେ ଯଦି ଅଛି, ଆପଣ ନିହାତି ୟୁଜ୍ କରିପାରିବେ ସାଙ୍ଗମାନେ ଏଇ ମିଟରଟାକୁ ନେଇକି। ତ ଚାଲନ୍ତୁ, ପ୍ରଥମେ ଏହାକୁ ଇଲେକ୍ଟ୍ରିସିଟି ଦେବା, ତାପରେ ଦେଖିବା। ତ ସାଙ୍ଗମାନେ ଦେଖ, ଏଇଟା କ'ଣ? ଏଇଟା ସୋଲ୍ଡରିଂ ଆଇରନ୍ ମୁଁ ଦେଇଛି ଲୋଡ଼୍, ୟାକୁ ଆମେ ଦେଇବା ଆଉ ଦେଖିବା ଏଇ କେତେ ଭୋଲ୍ଟେଜ୍। ଦେଖନ୍ତୁ ସାଙ୍ଗମାନେ, ଏହି ମିଟରରେ ବହୁତ କିଛି ମିଟର ଲୁକିକି ଥାଏ, ଯଥା volt meter, ampere meter, power factor meter, watt meter। ତ ଆପଣଙ୍କୁ ବାହାରୁ କୌଣସି ମିଟର ଲଗାଇବାକୁ ପଡ଼ିବ ନାହିଁ, ଯଦି ଆପଣ ଏମିତି ଗୋଟିଏ ଇଲେକ୍ଟ୍ରିକ୍ ମିଟର ୟୁଜ୍ କରୁଛନ୍ତି। ତ ଦେଖନ୍ତୁ, ଚାଲନ୍ତୁ ପ୍ରାକ୍ଟିକାଲି ଦେଖିବା ଏ ସତରେ ଅଛି କି ନାହିଁ। ଦେଖନ୍ତୁ, ଏହା ଅଛି ଭୋଲ୍ଟ ମିଟର। ଦେଖନ୍ତୁ, ଭୋଲ୍ଟ ବତାଉଛି 174 ଭୋଲ୍ଟ। ଲାଇନ୍ କରେଣ୍ଟ କେତେ ନେଉଛି soldering iron? Milli 8 ampere। Power factor ଦେଖିଲେ ବାହାରିଲା। ଏବଂ ଲୋଡ଼୍ ଦେଖିବା କେତେ ନେଉଛି, 13 ୱାଟ୍। ଭୋଲ୍ଟେଜ୍ କମ୍ ଅଛି, ଏଥିପାଇଁ ଲୋଡ଼୍ ବି ମଧ୍ୟ କମ୍ ନେଉଛି ସୋଲ୍ଡରିଂ ଆଇରନ୍ଟା। ତ ଏଇ ବୋର୍ଡ଼ଟାକୁ ତ ଆପଣ ଦେଖିଲେ। ଆଜି ମୁଁ ଏଇ ଭିଡ଼ିଓରେ କିଛି ନୂଆ ଜିନିଷ ଆପଣଙ୍କୁ ଶିଖେଇବି। ତ ଆପଣଙ୍କ ଘରେ ଲାଗିଥିବା ୱେୟାର ମଧ୍ୟ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିଥାଏ, ଆପଣ ଜାଣିଛନ୍ତି? ତ ଜାଣିନାହାନ୍ତି ତ ଚାଲନ୍ତୁ ପ୍ରାକ୍ଟିକାଲି ଦେଖିବା ଯେ ସତରେ କ'ଣ କନଜ୍ୟୁମ୍ କରେ, କନଜ୍ୟୁମ୍ କରେ ତ କେମିତି କନଜ୍ୟୁମ୍ କରେ। ଆପଣଙ୍କ ଘରେ ଯେଉଁ ଲାଗିଛି ଇଲେକ୍ଟ୍ରିକ୍ ୱେୟାର, ଗୋଟେ ରନ୍ଧା ଘରକୁ ଯାଇଛି, ଗୋଟେ ବାଥରୁମ୍କୁ ଯାଇଥିବା ଏବଂ କିଛି କ୍ୱାର୍ଟରକୁ ଯଦି ଯାଇଛି ଇଲେକ୍ଟ୍ରିକ୍ ୱେୟାର। ତ ମୁଁ ସପୋଜ୍ ଏଇ ଇଲେକ୍ଟ୍ରିକ୍ ୱେୟାରକୁ ମୁଁ କିଚେନ୍କୁ ଦେଲି। ସାଙ୍ଗମାନେ, ଭିଡ଼ିଓଟାକୁ ଧ୍ୟାନ ଦେଇକି ଦେଖିବେ। ଆଉ ଏଇ ଇଲେକ୍ଟ୍ରିକ୍ ୱେୟାରଟାକୁ ମୁଁ ବାଥରୁମ୍କୁ ଦେବି, ଯାହା ଗାଧୋଇଲା ଘରକୁ ଦେଇଦେବା, ଏବଂ ଆଉ ଇଲେକ୍ଟ୍ରିକ୍ ୱେୟାର ନେବା ଯାହା ଆମେ ଶୋଇଲା ଘରକୁ ଦେବା। ତ ଚାଲନ୍ତୁ ଦେଖିବା ଯେ ଏମିତି ଗୋଲାକାର ଭାବରେ ଯଦି ଆମେ ଇଲେକ୍ଟ୍ରିକ୍ ୱେୟାରଟାକୁ ଯଦି ରଖୁଛେ, କ'ଣ ଏଇ ଇଲେକ୍ଟ୍ରିକ୍ ୱେୟାରଟା କନଜ୍ୟୁମ୍ କରେ? ତ ଆପଣଙ୍କ ମନରେ ନିହାତି ଗୋଟେ କନଫ୍ୟୁଜନ୍ ଥିବ। ତ ଏଇ କନଫ୍ୟୁଜନ୍କୁ ଆମେ ଦୂର କରିବା ଏଇ ଭିଡ଼ିଓରେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ତାର କୁଣ୍ଡଳୀ ନେଲି। ଏହାକୁ ଆପଣ ଭାବନ୍ତୁ, ଏହା ଆପଣଙ୍କ ରନ୍ଧା ଘରକୁ ଯାଇଛି, ଆଉ କିଛି ଆପଣ ମାର୍କେଟରୁ ତାର ଆଣିଲେ, ଲଗାଇଲେ ଆପଣଙ୍କ ଘରରେ, ଆଉ କିଛି ବଳକା ରହିଗଲା, ତାକୁ ଏମିତି ଗୋଟେ ଗୋଲାକାର କରିକି ରଖିଦେଲେ। ଆମ ଓଡ଼ିଶାରେ ସମସ୍ତଙ୍କ ଘରେ ଏମିତି ହୋଇଥାଏ ସାଙ୍ଗମାନେ। ତ ଆପଣଙ୍କ ଘରେ ହେଇଛି କି ନାହିଁ ଗୋଟେ କମେଣ୍ଟ କରି ନିହାତି କହିବେ। ତ ଚାଲନ୍ତୁ, ମୁଁ ସବୁଥିରେ ଇଲେକ୍ଟ୍ରିସିଟିଟା ଦେଇଦେଲି। ଏବେ ଦେଖିବା ଯେ ଏହା କ'ଣ ଇଲେକ୍ଟ୍ରିସିଟିଟା କନଜ୍ୟୁମ୍ କରେ, କ'ଣ ଆମ ଘରର ମିଟରଟା ବେଶୀ ବିଲ୍ ଆସିବ କ'ଣ? ତ ଦେଖନ୍ତୁ, ଏଆଡ଼କୁ ଏଠାରେ ମ୍ୟାଗ୍ନେଟିକ୍ ଫ୍ଲକ୍ସଟା ବନିଗଲା, ଯାହା ଚୁମ୍ବକୀୟ କ୍ଷେତ୍ର ବନିଛି। ଏଠାରେ ମଧ୍ୟ ଚୁମ୍ବକୀୟ କ୍ଷେତ୍ର ବନିଲା। ବେଶୀ ତାରକୁ କ'ଣ ଗୋଲାକାର ରଖିଲେ ଚୁମ୍ବକୀୟ କ୍ଷେତ୍ରଟା ତିଆରି ହୋଇଯାଏ। ସାଙ୍ଗମାନେ, ଆପଣ ବୁଝୁଛନ୍ତି ତ ଭିଡ଼ିଓରେ? ତ ଚାଲନ୍ତୁ, ମୁଁ ସବୁ ସୁଇଚ୍କୁ ଅନ୍ କରିଛି। ଏବେ ଚାଲନ୍ତୁ ଚେକ୍ କରିବା ଯେ କ'ଣ ଏ ସତରେ ନେଉଛି। ଯଦି ନ ନେଲା ତାହେଲେ କେମିତି ନେବ, କ'ଣ କଲେ ନେଇପ, ଆପଣ ଜାଣିଛନ୍ତି? ମୁଁ ଆପଣଙ୍କୁ ଲାଷ୍ଟରେ କହିବି, ଆଉ ଟିକିଏ ଅପେକ୍ଷା କରନ୍ତୁ। ତ ଚାଲନ୍ତୁ ପ୍ରଥମେ ଚେକ୍ କରିବା ଏହା ସତରେ କ'ଣ ଇଲେକ୍ଟ୍ରିସିଟି ବିଲ୍ଟା ଉଠିବ। ଦେଖନ୍ତୁ, ଜିରୋ। ମାନେ ଆପଣ ବୁଝିଲେ ଯେ ଏମିତି ତାର ରଖିଲେ ଇଲେକ୍ଟ୍ରିସିଟି ବିଲ୍ଟା ବେଶୀ ଆସିବ ନାହିଁ। ହେଲେ ଯଦି ଆପଣ କିଛି ଲୁହା ରଡ଼୍ର ଉପରେ ଯଦି ୟାକୁ ଗୋଲେଇକିନା ରଖିବେ, ତାହେଲେ ଏ ଗୋଟିଏ ଚୋକ୍ ଭଳିଆ କାମ କରିବ, ଯାହା ଚୁମ୍ବକ ତିଆରି କରିବ ଏବଂ କିଛି ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିବ, ଯାହା ଆପଣଙ୍କ ବିଲ୍ ଆସିପାରେ। ତ ଚାଲନ୍ତୁ ଏବେ ଲୋଡ଼୍ ଦେଇକି ମଧ୍ୟ ଦେଖିବା ଯେ କ'ଣ ସତରେ ଲୋଡ଼୍ ଦେଲା ପରେ କ'ଣ ଆସିବ। ଦେଖନ୍ତୁ, ଏ ଲାଇଟ୍ଟା ବ୍ଲିଙ୍କିଂ ମଧ୍ୟ କରିବ।
ରେଡ୍ କଲର୍ ଲୋଡ଼୍ ପଡ଼ିଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଯେ ଏଇଟା କ'ଣ ଆସିବ କି ନାହିଁ। ଭୋଲ୍ଟେଜ୍ ଚେକ୍ କରିବା, ଲାଇନ୍ ଚେକ୍ କରିବା। ଦେଖନ୍ତୁ, ଲାଇନ୍ ଅଛି 8 ମିଲି ଏମ୍ପିୟର, ଲୋଡ଼୍ ଅଛି 14 ୱାଟ୍, 0.14 ୱାଟ୍, ମାନେ ଏ 25 ୱାଟ୍ ବି ମଧ୍ୟ ନେଉନାହିଁ। ତ ଆପଣ ଦେଖିଲେ, ଏହା ତ ଇଲେକ୍ଟ୍ରିସିଟି ନେଉନାହିଁ। ହେଲେ ଆପଣ କେବେ ବି କୌଣସି ଲୁହାର ଉପରେ ଏଇ ତାରକୁ ଏମିତି ଗୋଲାକାର ଭାବରେ ରଖିବେ ନାହିଁ ସାଙ୍ଗମାନେ। ଜାଣିଲେ ଆପଣ, ଏମିତି ହେଲେ ଇଲେକ୍ଟ୍ରିସିଟି ନେଇନଥାଏ, ଆପଣ କନଫ୍ୟୁଜ୍ ଆଉ ହେବେ ନାହିଁ। ତ ମିଳିବା ଆଉ ଗୋଟେ ଭିଡ଼ିଓରେ। ଏଇ ଭିଡ଼ିଓରେ ନିହାତି କିଛି ଜିନିଷ ଶିଖିଥିବେ। ଗୋଟେ ଲାଇକ୍ ନିହାତି କରିବେ ସାଙ୍ଗମାନେ। ଭିଡ଼ିଓ ବନାଇବା ବହୁତ ମେହନତ ଲାଗେ। ତ thank you for watching, friends. ମିଳିବା ଆଉ ଗୋଟେ ଭିଡ଼ିଓରେ। See you soon.